ଅଗ୍ନିକାଣ୍ଡରେ ଜଳିଗଲା 22 ବଖରା ଘର। ଅଗ୍ନିକାଣ୍ଡରେ ଜଳିଗଲା 10ଟି ପରିବାର ସହ 22 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ। ସୂଚନା ଥାଉ କି, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ନନ୍ଦପୁର ଗ୍ରାମ ପଞ୍ଚାୟତର ତାଳପଡ଼ା ଗୋପସାହିରେ ପରିବାର ଲୋକେ ଘରେ ଶୋଇଥିବା ଅବସ୍ଥାରେ ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ବିଜୁଳି ନଡ଼ିଆ ଗଛକୁ ମାରିବା ପରେ ଚାଳ ଛପର ଉପରେ ନିଆଁ ପଡ଼ିଯିବାକୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଘର ଲୋକେ ଜୀବନ ବଞ୍ଚାଇବାକୁ ଯାଇ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇଥିଲେ। ପରେ ପରେ ନିଆଁକୁ ଆୟତ୍ତ କରିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଆୟତ୍ତ ହୋଇନଥିଲା। ଘରେ ଥିବା ସମସ୍ତ ଜିନିଷପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ଅଗ୍ନିଶମ ବାହିନୀ ଖବର ପାଇ ପହଞ୍ଚିବା ପରେ ଏହାରେ ଦୁଇଟି ଗାଡ଼ି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଉକ୍ତ ଅଞ୍ଚଳର ସୁଷମା ଖୁଣ୍ଟିଆ, କୃପାସିନ୍ଧୁ ଖୁଣ୍ଟିଆ, ବାସୁ ଖୁଣ୍ଟିଆ, ପୂର୍ଣ୍ଣ ଖୁଣ୍ଟିଆ, କୁଶ ଖୁଣ୍ଟିଆଙ୍କର ଘର ଦ୍ୱାର ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ଘରେ ଗଚ୍ଛିତ ଥିବା ଧାନ, ଚାଉଳ, ଆସବାବପତ୍ର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନମାନେ ନିଃସ୍ୱ ଅବସ୍ଥାରେ ବର୍ତ୍ତମାନ ସରକାରୀ ସହାୟତାକୁ ଅନାଇ ରହିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।